ତାଳଚେରରେ ସୁଅ ଛୁଟିଛି ମଦର ବନ୍ୟା, ସବୁ ଜାଣିଶୁଣି ମଧ୍ୟ ଚୁପ୍। 419 ଲିଟର ବିଦେଶୀ ମଦ ଜବତ, ଜଣେ ଥାନାରେ ଅଟକ। ଶିଳ୍ପ ନଗରୀ ତାଳଚେର ଅଞ୍ଚଳରେ ଏବେ ଢାବା, ପାନ ଦୋକାନଠାରୁ ଆରମ୍ଭ କରି ଗଳି କନ୍ଦିରେ ଦେଶୀ ଓ ବିଦେଶୀ ମଦର ବନ୍ୟା ଛୁଟି ଚାଲିଥିବା ଦେଖିବାକୁ ମିଳିଛି। ଏହା ଉପରେ କାହିଁକି ଯେ ରୋକ ଲଗାଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ଅଞ୍ଚଳରେ ଉଠିଛି ପ୍ରଶ୍ନ। ତାଳଚେର ସହରଠାରୁ ଆରମ୍ଭ କରି ଗୋପାଳ ପ୍ରସାଦ, କୁମୁଣ୍ଡାଠାରୁ କନ୍ଧବେରେଣୀ ଦେଇ ଗୋଡ଼ିବନ୍ଧ ଅଞ୍ଚଳରେ ରହିଥିବା ସମସ୍ତ ଢାବାଗୁଡ଼ିକରେ ଖୋଲମ ଖୋଲା ଭାବେ ଦେଶୀ ଓ ବିଦେଶୀ ମଦର କାରବାର ଅଭିଯୋଗ ହେଉଥିଲେ ମଧ୍ୟ ଏଠାରେ ଅବକାରୀ ଓ ପୋଲିସ କିପରି ଚୁପ୍ ରହୁଥିବା ଘଟଣା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍କ୍ୱାଡ୍ ଆଜି ତାଳଚେର ବ୍ଲକ ଅନ୍ତର୍ଗତ ବଲହର ଛକ ନିକଟ ସନ୍ଥପଡ଼ା ସ୍ଥିତ ଏକ ମିନି କାଉଣ୍ଟରରେ ଆତର୍କିତ ଚଢ଼ାଉ କରି ବେଆଇନ ଭାବେ ବିକ୍ରି ହେଉଥିବା 419 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରି ଜଣକୁ ଗିରଫ କରିଥିବା ଘଟଣା ତାଳଚେର ଅଞ୍ଚଳରେ ଚର୍ଚ୍ଚାର ମୁଖ୍ୟ ବିଷୟ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କଥା ଆସେ, ସେହି ବେଆଇନ ମିନି କାଉଣ୍ଟର ଦୋକାନକୁ ଏତେ ଶହ ମଦ କେଉଁଠାରୁ ଆସିଲା ଓ ତାକୁ କିଏ ଦେଉଥିଲା, ତାହା ଏବେ ଚର୍ଚ୍ଚା ପରିଧିକୁ ଆସିଛି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାହାର ମୁଖ୍ୟ କାରପଟଦାରକୁ ପୋଲିସ କାହିଁକି ଗିରଫ କରୁନାହିଁ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ମୁଖ୍ୟ ବ୍ୟବସାୟୀ ତାଳଚେରର ଭିନ୍ନ ଭିନ୍ନ ଅଞ୍ଚଳକୁ କେତେ ଶହ ମଦ ଯୋଗାଉଥିବ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇଯାଇଛି। Bureau report, Daman TV live.